ହାଇ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ମୁଁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀ SA2 ପରୀକ୍ଷାରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସିବା ଅଛି, ତାର ଆମେ ସାମ୍ପଲ୍ କୋଶ୍ଚିନ୍ ଗୁଡ଼ିଏ ଦେଉଛୁ, ଯେଉଁଟାକି ସେଇ ଟାଇପ୍ର ହେବ ବା MCQ କୋଶ୍ଚିନ୍ର ଦେଉଛୁ, ଯେଉଁଟାକି ହେବ। ଆମେ ଏଇଟା କମ୍ ସମୟ ମଧ୍ୟରେ ଡାଇରେକ୍ଟ ଆମେ 1ରୁ 50 ଯାଏଁ MCQ ଦେଉଛୁ, ଯାହାଫଳରେ କି ତୁମେମାନେ ତାକୁ ଦେଖିକି ତା ଆନ୍ସର୍ ନିଜେ କରିବ ଆଉ କହିବ। ଗୋଟେ ଗୋଟେ କୋଶ୍ଚିନ୍ କରି ଆମେ ଚର୍ଚ୍ଚା କରିବାର ନାହିଁ, ସମୟ ବର୍ବାଦ ହେବ। 10ରୁ 15 ମିନିଟ୍ ଯଦି ଗୋଟିଏ ଭିଡ଼ିଓ ହେଲା, ସେଇ ସମୟକୁ ତୁମେ ଅନେକ ଅନ୍ୟ କିଛି କାମରେ ଲଗେଇ ପାରିବ। ତ ଆମେ ଏବେ 2ରୁ 3 ମିନିଟ୍ ମଧ୍ୟରେ ତୁମକୁ ସମ୍ପୂର୍ଣ୍ଣ ଗୋଟିଏ ବିଷୟର 1ରୁ 50ଟି MCQର ତାର କୋଶ୍ଚିନ୍ ଆଉ ଆନ୍ସର୍ ଆମେ ଦେଇଦେଉଛୁ। ତ ଆମେ ଏହିପରି ତୁମକୁ ଦେଉଛୁ ଏଇ ଭିଡ଼ିଓକୁ। ଏହିପରି ଆମ ଭିଡ଼ିଓକୁ ତୁମେ ଯଦି ଲାଇକ୍ କରୁଛ, ତାହେଲେ ନିଶ୍ଚୟ ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବ ଆମ ଚ୍ୟାନେଲକୁ। ଆଗକୁ ଆଗକୁ ଆମେ ଅଲ୍ ସବଜେକ୍ଟର ଏହିପରି ତୁମମାନଙ୍କୁ ଦେବୁ। ଆଉ ଆମେ ଟେଲିଗ୍ରାମ ଚ୍ୟାନେଲଟି ଜଏନ୍ କରିଛୁ, ସେ ଟେଲିଗ୍ରାମରେ ଜଏନ୍ ହୋଇଯାଅ, ତୁମର ସମସ୍ୟା ଗୁଡ଼ିକ ସେଠାରେ ଦେବୁ। ଥାର୍ଡ଼ ଲାଙ୍ଗୁଏଜ୍ ପାଇଁ ଯେଉଁ ଭୋକେସନାଲ୍ ହେଉ ବା ଆମର ଯେଉଁ କୌଣସି ତୁମ ସମସ୍ୟା ରହୁ, ସେଇଠାରେ ଆମେ ଚର୍ଚ୍ଚା କରିବୁ ଆଉ ଆମେ ଲାଗିବୁ ସେଇଟା କିପରି ତୁମ ସମସ୍ୟା ସମାଧାନ ହେବା ପାଇଁ। ତ ଆମ ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି, ତୁମେ ସବୁ ନୋଟ୍ ଖାତାରେ ଟିପି ନେବ ଆଉ ଅନ୍ୟାନ୍ୟ ଆନ୍ସର୍ ଗୁଡ଼ାକ ମଧ୍ୟ ରଖିନେବ।